ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 22 ନମ୍ବର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 23 ନମ୍ବର ଆଇରୁ ହେଲା। ତାହେଲେ ଦେଖ, 23 ନମ୍ବର ଆଇରେ ପ୍ରଶ୍ନ ଦିଆଯାଇଛି 1 by a comma 1 by b comma 1 by c ଯଦି ଏପିରେ ରହିଲେ ତାହେଲେ b plus c by a, c plus a by b, a plus b by କେତେ ସି ମଧ୍ୟ କ'ଣ ଏପିରେ ରହିବ ହେଲା। ତାହେଲେ ଦେଖ, ଆମେ ଏଇଟା ଯଦି ଏଇଟା ଏପିରେ ରହିବ, ଆମେ ପ୍ରମାଣ କରିବା ଯେ ଏପିରେ ଏଇଟା ମଧ୍ୟ ରହିବ ହେଲା। ତାହେଲେ ଦେଖ, ଏଇଟା ଆମେ କ'ଣ କଲେ ଆନ୍ସର ଏତିକି ହେବ ହେଲା। ତାହେଲେ ଦେଖ, ପ୍ରଥମେ 1 by a, 1 by b, 1 by c ଯଦି ଏପିରେ ଅବସ୍ଥିତ ହେଲା, ତାହେଲେ ଦେଖ, ଏଇଟା ଆମେ ପ୍ରତ୍ୟେକ ପଦରେ ଏପିର ପ୍ରତ୍ୟେକ ପଦ ଏପିର ପ୍ରତ୍ୟେକ ପଦରେ ଆମେ a plus b plus c ଆମେ ଗୁଣନ କଲେ ଏପିରେ ରହିବେ। ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା ତାହେଲେ ଏଇଟା କେତେ ହେବ? 1 ବାଇ ଏ ଇଣ୍ଟୁ କେତେ? A plus b plus c ହେଲା। ତାପରେ କେତେ? 1 by b into a plus b plus c ହେଲା। ତାପରେ କେତେ? 1 by c into a plus b plus c ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା ତାହେଲେ କେତେ ହେବ? ତାହେଲେ ଏଇଟା ହେଇଯିବ ଦେଖ, a plus b plus c by a ହେଲା। ତାପରେ ଦେଖ, ଏଇଟା a plus b plus c by b ହେଲା। ତାପରେ ଦେଖ, ଏଇଟା ଆସିଯିବ 1 ବାଇ, ସରି, ଏଇଟା ଆସିଯିବ a plus b plus c, c by c ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବ। ତାହେଲେ ଦେଖ, ଏଇଟାକୁ ଏମିତି ବି ଲେଖିପାରିବା ହେଲା, ଏ ବାଇ ଏ ପ୍ଲସ୍ କେତେ ରହିଲା? B plus c by a ହେଲା। ତାପରେ ଦେଖ, ଏଇଟା କେମିତି ଲେଖିବା? ଏଠି ବି ଅଛି, ତାହେଲେ ବି ବାଇ ବି ପ୍ଲସ୍ ତାହେଲେ କେତେ ରହିଲା? A plus c by b ହେଲା। ତାପରେ ଦେଖ, ଏଠି ସି ଅଛି, ତାହେଲେ ଏଠି c by c, c by c, c କୁ ଆମେ ଏପଟେ ଆଣିଲେ ପ୍ଲସ୍ କେତେ ରହିଲା? ଏ ପ୍ଲସ୍ ବି ହେଲା ବାଇ ସି ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ଦେଖ, ଏଇଟା ଯଦି ଏଇଟା ହରଣ କରିଦେବା, ଏ ବାଇ ଏ ମାନେ ହରଣ, ତାହେଲେ ଏଇଟା କେତେ ହେଇଯିବ? 1, 1 ପ୍ଲସ୍ କେତେ? B plus c by a ହେଲା। ତାପରେ କେତେ? ଏଠି ବି ବି ଏଇଟା ହରଣ କଲେ 1 ହେଇଯିବ, 1 plus a plus c by b। ତାପରେ କେତେ ହେବ? ଏଇଟା 1 plus a plus b by କେତେ? ସି ହେଲା। ତାହେଲେ ଦେଖ, ଏଇଠି ଆସିଗଲା କେତେ? 1 plus b plus c by a ହେଲା। ତାହେଲେ ଦେଖ, ଆମେ ପ୍ରତ୍ୟେକ ପଦରେ 1 ବିୟୋଗ କଲେ ଏପିରେ ରହିବେ ହେଲା। ତାହେଲେ କେତେ ହେବ? ଏଠି 1 plus b plus c by a minus 1, ତାପରେ କେତେ? 1 plus a plus c by b, ତାପରେ ମାଇନସ୍ 1, ତାପରେ କେତେ? 1 plus a plus b by c minus 1 ହେଲା। ତାହେଲେ ଦେଖ, ଏଠି ପ୍ଲସ୍ 1, ଏଠି ମାଇନସ୍ 1, ତାହେଲେ ଏଇଟା କ୍ୟାନସେଲ ହେଇଯିବ।
ଏଠି ବି ସେମିତି କ୍ୟାନସେଲ ହେଇଯିବ, ଏଠି ବି, ଏଠି ବି ହେଲା। ତାହେଲେ କେତେ ରହିଲା? ରହିଲା କେତେ? B plus C by A। ତାପରେ ଏଠି ରହିଲା A plus C by B। ତାପରେ ଏଠି A plus B by C ହେଲା। ତାହେଲେ ଦେଖ, ଏଇଟା ଆମେ ପ୍ରମାଣିତ କଲେ, ଯଦି 1 by A comma 1 by B comma 1 by C ଯଦି ଏପିରେ ରହିବ, ତାହେଲେ ଏଇଟା ମଧ୍ୟ ଏପିରେ ରହିପାରିବ। ହେଲା? ତାହେଲେ ଦେଖ, ଏଇଟା ଏପିରେ ରହିବେ। ହେଲା? ତାହେଲେ ଦେଖ, ଏଇଟା ଆମେ ପ୍ରମାଣିତ କଲେ। ହେଲା? ତାହେଲେ ଦେଖ, 23 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। 23 ନମ୍ବର ଡବଲ I ହେଲା। ତାହେଲେ ଦେଖ, ଗୋଟିଏ ଏପିରେ 1 by B plus C, B by C plus A ଆଉ C by A plus B ଯଦି ଏପିରେ ରହିଲା, ତାହେଲେ ଆମେ ପ୍ରମାଣ କରିବା ଯେ 1 by B plus C comma 1 by C plus A, 1 by A plus B ମଧ୍ୟ ଏପିରେ ରହିବେ। ହେଲା? ତାହେଲେ ଦେଖ, ଏଇଟା ଯଦି ଏପିରେ ରହିବ, ତାହେଲେ ଏଇଟା ମଧ୍ୟ କ'ଣ ଆମେ ପ୍ରମାଣ କରିବା ଯେ ଏଇଟା ମଧ୍ୟ କ'ଣ ଏପିରେ ରହିପାରିବେ। ହେଲା? ତାହେଲେ ଦେଖ, ଏଇଟା କ'ଣ? A by B plus C, B by C plus A, C by A plus B କ'ଣ ଯଦି ଏପିରେ ଅବସ୍ଥିତ ହେଲା, ଯଦି ଏପିରେ ଅବସ୍ଥିତ, ତାହେଲେ ଆମେ ପ୍ରତ୍ୟେକ ପଦରେ ଆମେ 1 ଯୋଗ କରିବା। ପ୍ରତ୍ୟେକ ପଦରେ ଆମେ 1 ଯୋଗ କଲେ ଏପିରେ ରହିବେ। ହେଲା? ତାହେଲେ କେତେ ହେବ? A by B plus C plus କେତେ? 1। ତାପରେ ଦେଖ, B by C plus A plus 1। ତାପରେ କେତେ? C by A plus B plus 1 କ'ଣ ଏପିରେ ରହିବେ। ହେଲା? ତାହେଲେ ଦେଖ, ମନେକର ଏଇଠି 1 ଅଛି। ହେଲା? ତାହେଲେ ଏଇଟା ଯଦି ଆମେ ଲସାଗୁ କରିବା, ତାହେଲେ କେତେ ହେବ? ତାହେଲେ ବି ସି ଲସାଗୁ ହେଇଯିବ। ତାହେଲେ ଏଇଟା ଯଦି ହାରିଦେବା, କେତେ ହେବ? 1। 1 ଇଣ୍ଟୁ ଏ ହେଲେ କେତେ ହେବ? ଏ ପ୍ଲସ୍ ଏଟା ଯଦି ହାରିବା 1ରେ ବି ପ୍ଲସ୍ ସି, ତାହେଲେ କେତେ ହେବ? ବି ପ୍ଲସ୍ ସି। ତାହେଲେ ଏଇଟା 1ରେ ଯଦି ଆମେ ଗୁଣିବା ବି ପ୍ଲସ୍ ସି, ତାହେଲେ କେତେ ହେବ? B plus C, B plus C ହେଲା। ତାହେଲେ ଏଠି ବି ଏମିତି ଲସାଗୁ କେତେ ହେବ? ସି ପ୍ଲସ୍ ଏ। ତାହେଲେ ଏଇଠି ରହିଲା କେତେ? B plus C plus A। ବୁଝିପାରୁଥିବ? ତାହେଲେ ଏଠି ବି ଦେଖ, ଏଠି ଆମେ ଲସାଗୁ କେତେ? ଏ ପ୍ଲସ୍ ବି ରହିବ। ତାହେଲେ ଏଠି କେତେ ରହିଲା? C plus A plus B ହେଲା। ତାହେଲେ ଦେଖ, ଏଟା ବି ଏପିରେ ରହିବ। ହେଲା? ତାହେଲେ ଦେଖ, ବୁଝିପାରୁଥିବ। ତାହେଲେ ଦେଖ, ଏଇଟା କେତେ? A plus B plus C by B plus C ହେଲା। ତାହେଲେ ଦେଖ, ଆମେ ପ୍ରତ୍ୟେକ ପଦରେ ଆମେ ଏ ପ୍ଲସ୍ ବି ପ୍ଲସ୍ ସି କୁ ଆମେ ଭାଗ କରିବା ବା ହରଣ କରିବା। ଭାଗ କଲେ ଏପିରେ ରହିବେ। ହେଲା? ତାହେଲେ ଦେଖ କେତେ ହେବ ଏଠି? A plus B plus C by କେତେ? ବି ପ୍ଲସ୍ ସି କ'ଣ ହରଣ କେତେ? A plus B plus C ହେଲା। ତାପରେ କେତେ ହେବ ଏଠି? କେତେ? B plus C plus A by କେତେ? ସି ପ୍ଲସ୍ ଏ ହରଣ କେତେ? A plus B plus C ହେଲା। ତାପରେ ଏଇଟା ଲାଷ୍ଟଟା ଦେଖ, ଏଇଟା କେତେ? A C plus A plus B by କେତେ? ଏ ପ୍ଲସ୍ ବି ହରଣ କେତେ? A plus, sorry, A plus B plus C। ଏତିକି ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା। ତାହେଲେ A plus B plus C by B plus C, ଯଦି ଆମେ ଏଟା ଗୁଣନ କରିବା ତାହେଲେ କେତେ ହେବ? 1 ବାଇ, ଏଟା ହରଣରେ ଅଛି, ତାହେଲେ ଏଟା ଯଦି ଗୁଣନ କରିବା କେତେ ହେବ? 1 by A plus B plus C ହେବ। ହେଲା, ତାପରେ ଏଇଟା ବି ସେମିତି ହେବ, B plus C plus A by C plus A। ତାହେଲେ ଏଟା ଯଦି ଗୁଣନ କରିବା 1 ବାଇ କେତେ? A plus B plus C। ହେଲା, ତାପରେ ଏଇଟା କେତେ? C plus A plus B by କେତେ? A plus B। ତାହେଲେ ଏଟା ଗୁଣନ କଲେ ଏଠି 1 by A plus B plus C ହେବ। ହେଲା, ତାହେଲେ ଦେଖ ଏଇଟା ବି କ'ଣ ଏପିରେ ରହିବେ। ହେଲା, ତାହେଲେ ଦେଖ ଏଇଟା ହଉଛି କେତେ? A plus B plus C, ଏଠି A plus B plus C। ତାହେଲେ ଏଟା କ୍ୟାନସେଲ ହେଇଯିବ, ଏଟା କ୍ୟାନସେଲ ହେଇଯିବ। ତାହେଲେ ରହିଲା କେତେ? 1 by B plus C। ତାହେଲେ ଦେଖ ଏଠି B plus C plus A ଅଛି, ଏଠି A plus B plus C। ତାହେଲେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ କେତେ ରହିଲା? 1 by C plus A। ହେଲା, ଏଠି ବି ଏମିତି C plus A plus B, ଏଠି A plus B plus C। ତାହେଲେ ଏଇଟା କ୍ୟାନସେଲ ହେଇଗଲା, ତାହେଲେ 1 by A plus B ରହିଲା। ହେଲା, 1 by B plus C। ହେଲା, ତାପରେ କେତେ? 1 by C plus A ଏଇଟା, ଆଉ କେତେ? 1 by ଏଇଟା A plus B, A plus B। ହେଲା, ତାହେଲେ ଦେଖ ଏପିରେ ଯଦି ଏଇଟା ରହିଲା ତାହେଲେ ଏଇଟା ମଧ୍ୟ ଏପିରେ ରହିପାରିବ। ହେଲା, ତାହେଲେ ଦେଖ ଏଇଟା ଏପିରେ ରହିପାରିବେ, ରହିବେ। ହେଲା, ତାହେଲେ ଦେଖ ଆମେ ପ୍ରମାଣିତ କଲେ। ହେଲା, ତାହେଲେ ଦେଖ 23 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ ଆଉ ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।